ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଏବେ ସମୟ ପାଖାପାଖି ଦିନ 10ଟା ବାଜିଗଲାଣି ଆଉ ମୁଁ ଆସିଯାଇଛି ରୋଷେଇ ଘରକୁ। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ବି ହେଇନି। ଆଉ ଆଜି ସକାଳ ଜଳଖିଆରେ ବାସ୍ ଖାଲି ମୁଁ ମୁଢ଼ି ଆଉ ମିକ୍ସଚର୍ ଖାଇଦେଇଛି, କିଛି ବି ବନେଇ ନଥିଲି ଆଜି ସକାଳ ଜଳଖିଆ। ତ ଗେଲୁ ମାମା ହେଲା କ୍ଷୀର ବିସ୍କୁଟ୍ ଖାଇ ଦେଇଥିଲା, ଅବିନାଶ ବାବୁ ବି ସେଇ ମୁଢ଼ି ଫୁଡ଼ି କିଛି ଖାଇ ନେଇଛନ୍ତି। ଆଜି ଜଳଖିଆ କିଛି ବି ବନେଇ ନଥିଲି, କାହିଁକିନା କାଲି ରାତିରୁ ମୁଁ ମାଇଣ୍ଡ ସେଟ୍ କରିଛି କି ଆଜି ହେଲା ମୁଁ ରୋଷେଇ ଘରଟା ଭଲ ଭାବରେ କ୍ଲିନ୍ କରିବି। ବହୁତ ଦିନ ହେଇଗଲାଣି କ୍ଲିନ୍ ହେଇନି ରୋଷେଇ ଘର, ପାଖାପାଖି ମାସେରୁ ଦେଢ଼ ମାସ ହେଇଗଲାଣି କ୍ଲିନ୍ ହେଇନି। ଆଉ ଏତେ ଦିନ ଯଦି ଗ୍ୟାପ୍ ହେଇଯାଉଛି, ରୋଷେଇ ଘର କ୍ଲିନ୍ ନ ହେଉଛି, ତାହେଲେ ରୋଷେଇ ଘରର ଅବସ୍ଥା ଯାହା ହେଇଥିବ ତ ଭାବି ପାରୁଥିବେ। ତ ଏବେକୁ ତ କ'ଣ କେଜାଣି ଏତେ ସାରା ପିମ୍ପୁଡ଼ି ହେଇଯାଉଛନ୍ତି, ଯାହା ବି କିଛି ଟିକିଏ ଜିନିଷ ରଖିଲା ବେଳକୁ ବହୁତ ସାରା ପିମ୍ପୁଡ଼ି ହେଇଯାଉଛନ୍ତି। ତ ମୁଁ ଭାବିଲି ଆଜି ମୁଁ ଯାହା ବି ହେଇଯାଉ ରୋଷେଇ ଘର ଭଲ ଭାବରେ କ୍ଲିନ୍ କରିବି। ଆଉ ଯେହେତୁ ମୋତେ ପୁରା ମାନେ ସଫାସଫି କରିବାର ଅଛି, ରୋଷେଇ ଘରକୁ ଭଲ ଭାବରେ ଝଡ଼ାଝଡ଼ି କରିକି ତାକୁ କ୍ଲିନ୍ କରିବାର ଅଛି ନା, ତ ସେଥିଲାଗି ଆଉ ମୁଁ ଗାଧେଇ ବି ନଥିଲି। ଗେଲୁ ମାମାକୁ କହିଲି ଗାଧେଇକି ଠାକୁର ପୂଜା ସେ କରିଦେଇଥିଲା। ଆଉ ସେ ଏଇଠି ଦେଖୁଥିବେ ତା'ର ଖେଳୁଛି। ଆଉ ମୁଁ କ'ଣ କଲି ନା, ପ୍ରଥମେ ରୋଷେଇ ବି କରିନେଲି। ମାନେ କ୍ଲିନ୍ ଥରେ ଆରମ୍ଭ କରିଦେଲେ ବହୁତ ହିଁ ଅସନା ମସନା ଲାଗିବ, ତ ସେଥିଲାଗି ମୁଁ ଭାବିଲି ଚାଲ ଆଗେ ଫଟାଫଟ ରୋଷେଇଟା ସାରିନିଏ, ତାପରେ ଯାଇକି ଯାହା ଯେମିତି ଝଡ଼ାଝଡ଼ି ରୋଷେଇ ଘର କରିବି। ଆଉ ରୋଷେଇ ଘର ଉପର ଗୁଡ଼ା ସବୁ ଅବିନାଶ ତାକୁ 2 ଦିନ ତଳେ ସବୁ ଭଲସେ ଝାଡ଼ି ଦେଇଥିଲେ, ବାସ୍ ଖାଲି ଏଇ ତଳ ଏରିଆ ସେଇଗୁଡ଼ାକୁ ମୋତେ ଭଲ ଭାବରେ ସଫାସଫି କରିବାର ଅଛି। ତ ସେଥିଲାଗି ମୁଁ ଆଗେ ରୋଷେଇ ଯେହେତୁ ଆରମ୍ଭ କରିଦେଇଛି, ତ ଭାତ ବନେଇ ନେଇଛି। ଭାତ, ଡାଲମା, ଭଜା ବନେଇଥିଲି, କଲରା ଆଳୁର ଭଜା। ତ ବାସ୍ ଏତିକି ସାରା ବନେଇ ଦେଇକି ତାପରେ ହେଲା ମୁଁ ଆଜି ବେଶୀ କିଛି ଖାଇବାରେ ବନେଇ ନଥିଲି। ପୋଟଳ କିଛି ଥିଲା, ତାକୁ ହେଲା ଟିକେ ପୋଡ଼ି ଦେଇଥିଲି, ତ ବାସ୍ ପୋଟଳ ଛେଚା। ତ ଏମିତି କିଛି ଭାବରେ ଆଜି ଆମର ଖରାବେଳର ଖାଇବା ଥିଲା, କାହିଁକିନା ମୋର ଆଉ ଧୈର୍ଯ୍ୟ ନଥିଲା କି ଏତେ ସାରା ଖାଇବା ବନେଇକି ଏସବୁ କାମ କରିବାକୁ। କାହିଁକି ଆଜି ସକାଳୁ ମୋତେ ଏତେ ୱିକ୍ ଲାଗୁଥିଲା ନା, କିଛି ବି ଇଚ୍ଛା ହେଉନଥିଲା କରିବାକୁ। କିନ୍ତୁ ମୁଁ ଆଜି ମାନେ ମାଇଣ୍ଡ ସେଟ୍ ଯେହେତୁ କରିଥିଲି ମୋତେ ଆଜି ଏସବୁ କରିବାର ଅଛି ସଫାସଫି, ସେଥିଲାଗି ମୁଁ ଆଉ କିଛି ଡେରି ନ କରିକି କିଛି ବି ନ ଭାବିକି ଆସିକି ବସିଗଲି କ୍ଲିନ୍ କରିବା ଲାଗି। ତ ଏଇ ଯେଉଁ କବର୍ଡ଼ ଗୁଡ଼ାରେ ଯାହା ଯେମିତି ଜିନିଷ ପଶିଥିଲା ନା, ଯେଉଁ ବାସନ ଫାସନ ହେଲା, ଡବା ଡବି ଯାହା ଯେମିତି ରଖିଥିଲି, ତାକୁ ଆଗେ ସବୁ ଭଲ ଭାବରେ ବାହାର କରିନେଲି। ତ ରୋଷେଇ ଘରେ ଏମିତି ତଳ ଓଡ଼ାରେ 3ଟା କବର୍ଡ଼ ଟୋଟାଲ୍ ଦେଇଛନ୍ତି, ତ ସେଥିରେ ଯାହା ଯେମିତି ଜିନିଷ ମୁଁ ସବୁ ରଖି ନେଉଛି। ତ ସେଇଗୁଡ଼ାକୁ ମୁଁ ଆଗେ ସବୁ ଜିନିଷ ବାହାର କଲି, ବାହାର କରିକି ଭଲ ଭାବରେ ତାକୁ ଝଡ଼ାଝଡ଼ି କରିକି ଖରକା ଖରକି କରିନେଲି। ଆଉ ଏତେ ସାରା ଯେଉଁ ଇଏ ବାହାରିଲେ ଛୋଟ ଛୋଟ ଅସରପା ଆଉ ଝିଟିପିଟି, ତ ବହୁତ ସାରା ବାହାରି ପଡ଼ିଲେ ସେଠୁ, ମାନେ ଏତେ ଅସନା ହେଇଥିଲା ସେ ଭିତର ଏରିଆ ସବୁ। ମାସେ ଦେଢ଼ ମାସ ହେଇଗଲାଣି ମୁଁ ଏଇଟା ସବୁ ଭଲ ଭାବରେ କ୍ଲିନ୍ କରିନଥିଲି, କାହିଁକିନା ମୋ ଦେହ ଯେହେତୁ ଟିକେ ଖରାପ ରହୁଥିଲା, ତ ସେଥିଲାଗି ଇଚ୍ଛା ହିଁ ହୁଏନି କିଛି କାମ କରିବାକୁ, ଆଉ କ୍ଲିନିଂ କରିବାକୁ ତ ବିଲକୁଲ ବି ଇଚ୍ଛା ହୁଏନି। ତ ସେଥିଲାଗି ଏତେ ଦିନ ଗ୍ୟାପ୍ ହେଇଗଲାଣି, ତ ବହୁତ ହିଁ ଅସନା ହେଇଯାଇଥିଲା ରୋଷେଇ ଘର। ତ ସେଥିଲାଗି ମୋତେ ବହୁତ ଟାଇମ୍ ଆଜି ଲାଗିଥିଲା। ତ ମୁଁ ମାନେ ଏଇସବୁ କାମ କରୁଥାଏ ଆଉ ମୁଁ ଭାବୁଥାଏ କେତେବେଳେ ମୋର ଆଜି ଏସବୁ କାମ ସରିବ, କାହିଁକିନା ବହୁତ ଟାଇମ୍ ଲାଗୁଥାଏ ସବୁ ଝାଡ଼ିକି ତାକୁ ପୁଣି ସେଟ୍ କରିକି ରଖିବାକୁ ନା ବହୁତ ସମୟ ଲାଗେ। ତ ରୋଷେଇ ଘର ମାନେ କହିବାକୁ ଗଲେ କ'ଣ, ଆମ ଲେଡ଼ିଜ୍ମାନଙ୍କର ସେଇଟା ହେଉଛି ମାନେ ଅଧାରୁ ଅଧିକ ସମୟ ସେଇ ଜାଗାରେ ଆମେ ବିତେଇଥାଉ। ପୁରା ଦିନ ଆରମ୍ଭରୁ ରାତି ଶେଷ ପର୍ଯ୍ୟନ୍ତ ଆମେ ସେଇ ମାନେ ରୋଷେଇ ଘରେ ହିଁ ବିତେଇଥାଉ। ତ ରୋଷେଇ ଘରଟା ଯଦି ଠିକ୍ଠାକ୍ ନ ଲାଗିବ ନା, ତାହେଲେ ଜମା ବି ଭଲ ଲାଗେନି। ଆଉ ମୁଁ ଆଜି ଭାବିଥିଲି କି ଏଇ ଯେଉଁ ଏରିଆ ନା ଉପରେ କିଛି ବି ରଖିବିନି, ବାସ୍ ଖାଲି ଗ୍ୟାସ୍ ହିଁ ରଖିବି, ଆଉ କିଛି ବି ଜିନିଷ ରଖିବିନି। ଢେର ସାରା ଜିନିଷ ରଖିଦେଲା ବେଳକୁ କ'ଣ ହେଉଛି ନା, ସେଠି ପିମ୍ପୁଡ଼ି ହେଲେ କି ଅସରପା ହେଲେ କିଛି ବି ଆସିକି ରହିଯାଉଛନ୍ତି। ତ ଦେଖୁଥିବେ ଏଇ ଯେଉଁ ଛୋଟ ଛୋଟ ପିମ୍ପୁଡ଼ି, ତା ସହିତ କେତେ ସାରା ଧୂଳି ସବୁ ଲାଗିକି ରହିଛି, ମାନେ ଏତେ ଅସନା ଲାଗୁଥିଲା କ'ଣ ଆଉ କହିବି। ତ ସବୁତକ ଆକୁ ମୁଁ ଝଡ଼ାଝଡ଼ି କରିକି ତାକୁ ଭଲସେ ପୋଛାପୋଛି କରିବି। ତ ଏତେ ସାରା ଡବା ତାକୁ ସବୁ ଏଇଠି ହିଁ ମୁଁ ଭରିକି ରଖିଥିଲି, ତାକୁ ଆଉ କିଛି ବି ଏଠି ରଖିବିନି। ତ ତାକୁ ସବୁ ମୁଁ ଭାବିଛି ଆଜି ସବୁ ମାନେ ଫାଙ୍କା କରିଦେବି ସେ ଜାଗାକୁ, ସେଠି କିଛି ବି ରହିବନି, ବାସ୍ ଖାଲି ଗ୍ୟାସ୍ଟା ରହିବ, ଆଉ କିଛି ବି ରଖିବିନି। ତ ଏଇ ଡବା ଗୁଡ଼ା ତ ଆଉ ପୁରା ଖୋଲିକି ସବୁ କ୍ଲିନ୍ କରିବାକୁ ସମୟ ନଥିଲା, କାହିଁକିନା ସବୁଥିରେ କିଛି ନା କିଛି ଜିନିଷ ଭରି ହେଇକି ଥିଲା। ତ ସେଥିଲାଗି ଉପର ଯାହା ଯେମିତି ନା, ତ ତାକୁ ଟିକେ କ୍ଲିନ୍ କରିନେଉଛି, କାହିଁକିନା ଏଇ ଚିମିନିଟା କ'ଣ ଖରାପ ହେଇଯାଇଛି ଟିକେ, ତ ମାନେ କାମ କରୁନି ଆଉ। ତ ସେଥିଲାଗି ମୁଁ ଆଉ ଡାକିକି ଦେଖେଇବି ବୋଲି କାହାକୁ ଆଉ ମାନେ ସମୟ ହିଁ ହେଉନି, କାହାକୁ ଦେଖେଇନି। ଆଉ ସେଥିଲାଗି ଏସବୁ ତେଲ ସବୁ ଚିକଟା ମାନେ ବସିଯାଇଛି ସେ ଡବା ଫବାରେ ସବୁ।
ତ ସେଥିଲାଗି ତାକୁ କ'ଣ କରୁଛି ନା, ଏବେ ମୁଁ ଭଲସେ ଟିକେ ସେ ଯେଉଁ ସର୍ଫ ପାଣି କରିକି ଉପରେ ସେ ଯେଉଁ ଡବା ଉପର ଗୁଡ଼ା ଖାଲି ଭଲସେ ସଫା କରିନେଲି। ଆଉ ତାପରେ ଗୋଟେ ଓଦା କପଡ଼ାରେ ତାକୁ ପୋଛି ଦେଉଛି। ଯେହେତୁ ଜିନିଷ ସବୁ ଭରିକି ଥିଲା ନା, ତାକୁ ଖୋଲିକି ଭଲ ଭାବରେ ଧୁଆଧୁଇ କରିକି ରଖିବାକୁ ବହୁତ ଟାଇମ୍ ଦରକାର, ଆଉ ଏତେ ଧୈର୍ଯ୍ୟ ମୋ ପାଖରେ ଜମା ବି ନଥିଲା। ଯେହେତୁ ସକାଳର ଜଳଖିଆଟା କିଛି ମାନେ ହେଭି ହେଇନି, ଖାଲି ମୁଢ଼ି ମିକ୍ସଚର୍ ଟିକେ ଖାଇ ଦେଇଥିଲି, ତ ସେଥିଲାଗି ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ବାସ୍ ଯାହା ଯେମିତି କରିକି ଖାଲି ନା ଛାଙ୍କିଣି ସେ ଡବା ଗୁଡ଼ାକୁ, ନା ଛାଙ୍କିଣି ନୁହଁ, ଉପର ଗୁଡ଼ା ସବୁ ଭଲ ଭାବରେ କ୍ଲିନ୍ କରିନେଲି। ଆଉ ତାକୁ କ'ଣ କଲି ନା, ସେଇଠି ଯେଉଁ ଗୋଟେ ଷ୍ଟୋରେଜ୍ ବକ୍ସ ରଖିଛି, ଯେଉଁଥିରେ କି ମୁଁ ବାସନ ଫାସନ ଗ୍ରୋସରୀ ଆଇଟମ୍ ରଖେ, ତ ସେଇଠି ହିଁ ଗୋଟେ ରଖିଦେଲି ଗୋଟେ ବକ୍ସରେ ପୁରା। ଯେଉଁ ଛୋଟ ଛୋଟ ଡବା ଯାହା ଯେମିତି ସେ ଉପର ଏରିଆରେ ରଖିଥିଲି, ତାକୁ ସବୁ ନେଇକି ସେଇଠି ରଖିନେଲି। ତ ସବୁ ସରିବା ପରେ ଆଉ କିଛି ବାସନ ଯେଉଁଟାକି ୟୁଜ୍ ହିଁ ହେଉନି, କିନ୍ତୁ ରହି ରହିକି ସବୁ ଧୂଳି ଧୂଳି ହେଇଗଲାଣି, ତାକୁ କିଛି ବି ବାହାରି ପଡ଼ିଲା, ତାକୁ ସବୁ ବି ମଜାମଜି କରିବାର ଥିଲା। ଆଉ ତା ସହିତ ରୋଷେଇ ବି ଚାଲିଥିଲା। ତ ବହୁତ ହିଁ ମାନେ କ'ଣ ଆଜି ଦିନଟା ମୋତେ ମାନେ ଏତେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା, କ'ଣ ଆଉ କହିବି। ବହୁତ ହିଁ ଜଲ୍ଦି ଜଲ୍ଦିରେ ମୁଁ ଚାହୁଁଥିଲି କେମିତି ଜଲ୍ଦି ଜଲ୍ଦି ସବୁ କାମ ସରୁ। ଆଉ ଯେହେତୁ ମୋତେ ଆଜି ଟିକେ ମାନେ ଏତେ ସାରା କାମ କରିବାର ଏକା ସାଙ୍ଗରେ ମାନେ ଅଭ୍ୟାସ ନାହିଁ, ଆଉ ଏଇ ଯେଉଁ ଧୂଳି ଝଡ଼ାଝଡ଼ି କାମ ଗୁଡ଼ା ନା କଲେ ମୋତେ ବହୁତ ଜୋରସେ କାଶ ହୁଏ, ତ ସେଥିଲାଗି ନା ମାନେ ବହୁତ ହିଁ ଟେନସନ୍ ଲାଗୁଥିଲା କି କାଶ ହେବ କି କ'ଣ। ଧୂଳି ଝାଡ଼ିବି ମାନେ ମୋତେ କାଶ ଏତେ ମାତ୍ରାରେ ହୁଏ, କ'ଣ ଆଉ କହିବି। ତ ସେଥିଲାଗି ଅବିନାଶ ପ୍ରାୟ ଟାଇମ୍ ଝଡ଼ାଝଡ଼ି ସବୁ କରିଦିଅନ୍ତି, କିନ୍ତୁ ଆସି ହେଲା ଯେହେତୁ ରୋଷେଇ ଘରଟା ସବୁ ଝାଡ଼ିବି, ତାଙ୍କୁ ଆଉ କ'ଣ ବା କହିବି ତା ମାନେ ଝାଡ଼ି ଦିଅ କି କ'ଣ। ସେଥିଲାଗି ମୁଁ ମୋର ଯାହା ଯେତିକି ସମ୍ଭବ ସବୁ କଲି। ତ ସବୁତକ ବାସନ ଫାସନ ଯାହା ଯେମିତି ଥିଲା, ତାକୁ ସବୁ ମଜା ଧୁଆ କରିକି ରଖିଦେଲି। ଢେର ସାରା ଡବା ସବୁ ବାହାରି ପଡ଼ିଲା, ତାକୁ ବି ସବୁ ମଜା ଧୁଆ କରିକି ରଖିଲି। ଆଉ ତାପରେ ଏଇ ଯେଉଁ ଷ୍ଟୋରେଜ୍ ବକ୍ସଟା ନା, ତାକୁ ଟିକେ ମୁଁ ଭଲସେ ଝଡ଼ାଝଡ଼ି କରିନେଉଛି, କାହିଁକିନା ରୋଷେଇ ଘରେ ରହିବ ମାନେ ତ ସେ ଧୂଳି ଧୂସର ଯାହା ଯେମିତି ଟିକେ ଟିକେ ପଡ଼ିଯିବ, ଆଉ ତେଲ ଚିକଟା ହେଲା କି କ'ଣ ସବୁ ପଡ଼ିଯିବ। ତ ସେଥିଲାଗି ତାକୁ ବି ଟିକେ ଭଲସେ ପୋଛାପୋଛି କରିନେଉଛି। ତ ପୋଛାପୋଛି କରିସାରିବା ପରେ ଆଉ ମୁଁ ମାନେ ଭାବିଲି କି ଗାଧେଇକି ଆସିଲା ପରେ ଯାଇକି ଆଉ ଯାହା ଯେମିତି ଜିନିଷ ସଜାଡ଼ିବି, ତ ଭଲସେ ରୋଷେଇ ଘରଟା ସେଟ୍ କରିବି। କିନ୍ତୁ ଗାଧେଇ ଯିବା ପୂର୍ବରୁ ଯେତିକି ସମ୍ଭବ ତ ତାକୁ ସବୁ ରଖାରଖି କରିନେଉଛି। ତେଲ ଡବା ହେଲା କି କ'ଣ, ତାକୁ ହେଲା ଏଇ ଉପରେ ହିଁ ଥୋଇଦେବି। ଯେହେତୁ ମୁଁ ଡିସାଇଡ଼୍ କରିଛି ସେ ଯେଉଁ ସ୍ଲାବ୍ ଉପରେ ଆଉ କିଛି ରଖିବିନି, ତ ସେଥିଲାଗି ଏଇଠି ସେ ସବୁ ରଖି ନେଉଛି। ଆଉ ବାସ୍ ସେଇ ଯେଉଁ କର୍ଣ୍ଣରଟା ଅଛି ନା, ସେଇଠି ହିଁ ଗୋଟିଏ ଷ୍ଟାଣ୍ଡ ରଖିଲି, ଯେଉଁଠିକି ମସଲା ଡବାଟା ରହିବ। ହାତ ପାହାନ୍ତାରେ ମସଲା ଡବାଟା ରହିଲେ ମାନେ ଭଲ, ସାଙ୍ଗେ ସାଙ୍ଗେ ନେଇ ଆସିବ କିଛି ବି ବନଉଛୁ କି କ'ଣ। ତ ବାସ୍ ସେଇ ଗୋଟିଏ ସେଇ କର୍ଣ୍ଣରକୁ ସେଇଠି ହିଁ ରଖିଲି ସେଇ ଷ୍ଟାଣ୍ଡଟା, ଯେଉଁଥିରେ କି ମୁଁ ମସଲା ଡବା ଆଉ ହେଲା କିଛି ମାନେ ନିହାତି ଯେଉଁଟା ଏମର୍ଜେନ୍ସି ମୋର ଦରକାର ସବୁବେଳେ, ସେଇ ସବୁ ଟାଇପ୍ର ଜିନିଷ କିଛି ରଖିବି, ନହେଲେ ଆଉ କିଛି ବି ଜିନିଷ ସେ ଏରିଆରେ ହିଁ ରଖିଲିନି। ତ ବାସ୍ ଏମିତି ଭାବରେ ଆଜି ମୁଁ ରୋଷେଇ ଘର କ୍ଲିନ୍ କରିଛି। ପୁରା ମାନେ ଅବସ୍ଥା ବାହାର ବାଜି ଯାଇଛି ଆଜି ଏସବୁ କାମ କରି କରିକି। ତା ସହିତ ମୋ ମାମା ବି ତା'ର ଆସିକି ଟିକେ ଟିକେ ଦେଖୁଛି କ'ଣ ମାମା କରୁଛି କ'ଣ ନାହିଁ। ସେ ଚାହୁଁଛି କି ମୁଁ ଆସିକି ଟିକେ ମାମା ସହିତ କାମରେ ହେଲ୍ପ କରିବି, କିନ୍ତୁ ଏତେ ସାରା ଧୂଳି ଏତେ ମାନେ ଇଏ ହେଇଥିଲା ନା, ମୁଁ କେମିତି ତାକୁ ଖାଲି ଗୋଡ଼ଉଥାଏ, ନାଇଁ ତୁ ଆସେନି ତ ଆସେନି। ତ ଏମିତି ହିଁ କିଛି ଭାବରେ ମା ଝିଅ ଆଜି ଆମେ ଗପର ଗପର ହେଉଛୁ, ତା ସହିତ କାମ କରୁଛି ମୁଁ। ତ ସବୁ ସରିବା ପରେ ଏଇ ଯେଉଁ ଷ୍ଟାଣ୍ଡଟା, ତାକୁ ବି ହେଲା ମୁଁ ଟିକେ ଝାଡ଼ିଦେଲି ଭଲସେ। ଏଠି ପେପର୍ ପକାଇକି ଯେହେତୁ ରଖୁଛି, ବେଶୀ କିଛି ଷ୍ଟାଣ୍ଡଟା ଅସନା ହେଇନଥିଲା, କିନ୍ତୁ ସେ ପେପର୍ ଫେପର୍ ଝାଡ଼ିକି ଟିକେ ତାପରେ ସେଠି ଆଳୁ ପିଆଜ ଯାହା ଯେମିତି ରଖିବା କଥା ସବୁ ରଖିନେଲି। ତ ସବୁ ଜିନିଷ ରଖାରଖି ସରିବା ପରେ ଏ ଏରିଆଟା ଭଲ ଭାବରେ ମୁଁ ହେଲା ଏବେ ଖରିକି ନେଉଛି। ଖରିକି ଦେଇକି ତାପରେ ହେଲା ତାକୁ ଧୋଇଦେବି ଭଲ ଭାବରେ। ରୋଷେଇ ଘରଟା ନା ଧୋଇବାକୁ ଜମା ବି ସୁବିଧା ନାହିଁ ଭଲସେ, ସବୁଦିନ ଧୋଇପାରେନି। ଯେତେ ପୋଛିଲେ କ'ଣ ହେବ, ଯଦି ଘରଟାକୁ ଭଲ ଭାବରେ ଥରେ ଧୋଇ ଦେଉଛି ନା, ତାହେଲେ ପୁରା କ୍ଲିନ୍ ଲାଗେ। କିନ୍ତୁ ଏ ଘରଟାକୁ ଧୋଇବାକୁ ଏତେ ସୁବିଧା ନାହିଁ, କିନ୍ତୁ ମୁଁ ଆଜି ତାକୁ ଧୋଇ ଦେଇଥିଲି। ସେ ରୋଷେଇ ଘରକୁ ଜମା ବି ଆଉ ପୋଛି ନଥିଲି, କାହିଁକିନା ଏତେ ଅସନା ହେଇଥିଲା ନା, ମୁଁ ଆଉ ପୋଛିବି ବୋଲି ମୋତେ ଇଚ୍ଛା ହିଁ ହେଲାନି। ତ ତାକୁ ମୁଁ ପାଇପ୍ ଲଗେଇକି ସବୁ ଧୋଇଦେଲି ଭଲ ଭାବରେ। ତ ଏଠି ଦେଖୁଥିବେ, ସବୁ କାମ ସରିବା ପରେ ଖରକା ଖରକି କରିଦେଇଛି। ଆଉ ଖରକା ଖରକି ସରିବା ପରେ ଏଠି ତାକୁ ମୁଁ ଭଲସେ ଧୁଆ ଧୋଇ କରି ନେଉଛି। ଆଉ ଘରଟା ଧୋଇ ସାରିବା ପରେ ବହୁତ ହିଁ କ୍ଲିନ୍ ଲାଗିଲା। ଆଉ ସବୁ ତ ରୋଷେଇ ସରିଥିଲା, ଏକା ସାଙ୍ଗରେ ଗ୍ୟାସ୍ ଫ୍ୟାସ୍ ସବୁ ବି ପୋଛାପୋଛି କରିନେଲି। ସବୁତକ କାମ ସରିଲା ବେଳକୁ ନା ପାଖାପାଖି ହେଇଯାଇଥିଲା ଦିନ 2ଟା। ଆଉ 2ଟା ବେଳକରେ ମୁଁ ଯାଇକି ଗାଧେଇକି ଆସିଲି। ଏଠି ଦେଖୁଥିବେ, ଦିନ 2ଟା ହେଇଗଲାଣି, 5 ମିନିଟ୍ ଆଉ ବାକି ଅଛି ମାନେ 2ଟା ବାଜିବାକୁ। ଯାଇକି ଗାଧେଇକି ଆସିଲି। ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲି, କ'ଣ ଆଉ କହିବି, ମାନେ ବହୁତ ହିଁ ଥକି ଯାଇଥିଲି।
ତ ବାସ୍, ଏମିତି ଭାବରେ ଆଜି ମୁଁ ରୋଷେଇ ଘର କ୍ଲିନ୍ କରିଛି ଆଉ ରୋଷେଇ ଘର ସେଟ୍ କଲି କ'ଣ କେମିତି, ଆଉ କିଛି ବି ଦେଖେଇବା ପାଇଁ ଆଉ ଧୈର୍ଯ୍ୟ ହିଁ ନାହିଁ। ତ ବାସ୍, ଏତିକି ଯାହା ଯେମିତି କ୍ଲିନ୍ କଲି, ଆପଣମାନଙ୍କ ସହିତ ସେୟାର କଲି। ନିଜେ ନିଜେ କାମ କରୁଥିବୁ, ନିଜେ ନିଜେ ଭିଡ଼ିଓ ବନାଉଥିବୁ, ଜମା ବି ଟାଇମ୍ ମାନେ ଠିକ୍ ଲାଗେନି, ମାନେ ଇଚ୍ଛା ହିଁ ହୁଏନି। ଆଉ ଯେତେବେଳେ ଅଲଗା କାମ ଠିକ୍ ଅଛି, କିଛି ବି ଛୋଟ ଛୋଟ ମୋଟ କାମ, ଆଉ କ୍ଲିନିଂ କଲାବେଳେ ସ୍ପେଶାଲ୍ ନା ଭିଡ଼ିଓ ବନେଇବାକୁ ଜମା ବି ଇଚ୍ଛା ହୁଏନି। ତ ଯାହା ଯେତିକି ସମ୍ଭବ ହେଲା ଆପଣମାନଙ୍କ ସହିତ ସେୟାର କଲି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ବାଏ ବାଏ।